ବିଜେପି ସରକାରକୁ 15 ମାସ ପୂରିବାକୁ ଯାଉଛି। 24 ନିର୍ବାଚନ ପରେ ଆଗକୁ ଉଭୟ ସରକାରୀ ଦଳ ଏବଂ ବିରୋଧୀ ପ୍ରଥମ ଥର ପାଇଁ ଏସିଡ୍ ଟେଷ୍ଟ ସାମ୍ନା କରିବାକୁ ଯାଉଛନ୍ତି। ଆସନ୍ତା 2-3 ମାସରେ ରାଜ୍ୟରେ ତିନିଟି ବଡ଼ ନିର୍ବାଚନ ହେବ। ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ହେବ। ସେପରି ସମ୍ବଲପୁର ମହାନଗର ନିଗମର ପ୍ରଥମ ନିର୍ବାଚନ ଏବଂ 5 ଜିଲ୍ଲା ପରିଷଦ ଆସନ ସହିତ ମୋଟ 1134 ପଞ୍ଚାୟତ ରାଜର ବିଭିନ୍ନ ପଦପଦବୀରେ ଉପନିର୍ବାଚନ ହେବ। 24 ନିର୍ବାଚନ ପରେ ଏହି ତିନିଟି ବଡ଼ ନିର୍ବାଚନ ଫଳାଫଳ ଉଭୟ ଶାସକ ଏବଂ ବିରୋଧୀଙ୍କ ଲୋକପ୍ରିୟତାର ସିଗ୍ନାଲ ଦେବ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହୋଇଥିବା ବେଳେ ଆଗକୁ ଏହି ଆସନରେ ଉପନିର୍ବାଚନ ହେବ। ବିହାର ବିଧାନସଭା ନିର୍ବାଚନ ସହିତ ନୂଆପଡ଼ା ଉପନିର୍ବାଚନ ହୋଇପାରେ। ଚାରିଥରର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ଗତ 2024 ସାଧାରଣ ନିର୍ବାଚନରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ 10,881 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। ତାଙ୍କୁ ସମୁଦାୟ 61,822 ଖଣ୍ଡ ଭୋଟ ମିଳିଥିଲା। ଢୋଲକିଆଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇଥିଲେ। ତୃତୀୟ ସ୍ଥାନରେ ଥିଲେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ତାଙ୍କୁ ମିଳିଥିଲା 44,814 ଖଣ୍ଡ ଭୋଟ। ଚତୁର୍ଥ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ। ତାଙ୍କୁ ମିଳିଥିଲା 15,501 ଖଣ୍ଡ ଭୋଟ। ଏବେ ଉପନିର୍ବାଚନ ହେଲେ କାହାର ପଲ୍ଲା କେତେ ଭାରି ତାହା ସ୍ପଷ୍ଟ ହେବ। ବିଭିନ୍ନ ଦଳର ଭୋଟ ହାର ସାମ୍ପ୍ରତିକ ସ୍ଥିତି ଉପରେ ବଡ଼ ସଂକେତ ଦେବ। ସେପଟେ ସମ୍ବଲପୁର ମହାନଗର ନିଗମର ପ୍ରଥମ ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଛି। ଆଗାମୀ 6 ସପ୍ତାହ ମଧ୍ୟରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବର୍ଷ ଶେଷ ଆଡ଼କୁ ନିର୍ବାଚନ ହୋଇପାରେ। ସମ୍ବଲପୁରରେ ଅଛନ୍ତି ବହୁ ହେଭିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ହେଉଛି ସମ୍ବଲପୁର। ସେପରି ସମ୍ବଲପୁରରୁ 5 ଥରର ବିଧାୟକ ଅଛନ୍ତି ବିଜେପିର ଜୟନାରାୟଣ ମିଶ୍ର। ସେପଟେ ବିଜେଡିର ସମ୍ବଲପୁର ଜିଲ୍ଲା ସଭାପତି ଅଛନ୍ତି ଟାଣୁଆ ନେତା ରୋହିତ ପୂଜାରୀ। ତେଣୁ ସମ୍ବଲପୁର ମହାନଗର ନିଗମରେ କିଏ ଜିତିବ ହାରିବ ଅପେକ୍ଷା ପ୍ରତିଦ୍ୱନ୍ଦିତା କେତେ ଜୋରଦାର ହେବ ତାହା ଉପରେ ସମସ୍ତଙ୍କ ନଜର। ସେପରି ଆଗକୁ ପଞ୍ଚାୟତ ଉପନିର୍ବାଚନ ମଧ୍ୟ। ମୋଟ 1134 ପଞ୍ଚାୟତର ବିଭିନ୍ନ ପଦପଦବୀ ପାଇଁ ଉପନିର୍ବାଚନ ହେବ। ଏହା ସହିତ 5 ଜିଲ୍ଲା ପରିଷଦ ଆସନରେ ମଧ୍ୟ ବାଇ ଇଲେକ୍ସନ ହେବ। ପୂର୍ବରୁ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ସଅଳ ମୌସୁମୀ ରାଜ୍ୟକୁ ଆସିବା କାରଣରୁ ଏହାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ବର୍ଷ ଶେଷ ବେଳକୁ ତିନିଟି ପ୍ରମୁଖ ନିର୍ବାଚନ ଦେଖିବାକୁ ଯାଉଛି ରାଜ୍ୟ ରାଜନୀତି। ଏହି ତିନିଟି ନିର୍ବାଚନ ଫଳାଫଳ କାହାର ଲୋକପ୍ରିୟତା ବଢ଼ିଛି ଆଉ କାହାର କମିଛି ତାର ଏକ ସ୍ପଷ୍ଟ ସଂକେତ ଦେବ। ଅଧିକ ସୂଚନା ପାଇଁ ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ବର୍ତ୍ତମାନ ଆଗକୁ ଆସୁଥିବା ଇଏ ତିନି ନିର୍ବାଚନ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ପାଇଁ ଗୋଟିଏ ଏସିଡ୍ ଟେଷ୍ଟ ହେବ। ଖାସ କରିକି ଭାରତୀୟ ଜନତା ପାର୍ଟି ହେଉ, ବିଜୁ ଜନତା ଦଳ ହେଉ ଅବା କଂଗ୍ରେସ ହେଉ। ନୂଆପଡ଼ାରେ ଯେମିତିକି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଦ୍ୱିତୀୟ ସ୍ଥାନରେ ଥିଲେ, ବିଜେଡି ପ୍ରଥମରେ ଥିଲା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟ ତୃତୀୟ ଚତୁର୍ଥ ସ୍ଥାନରେ ଥିଲେ। ବର୍ତ୍ତମାନ ଏ ନିର୍ବାଚନ ତାହାର ମଧ୍ୟ ଗୋଟେ ନିର୍ଣ୍ଣାୟକ ଫଳାଫଳ ଦେଖାଇବ ରାଜ୍ୟବାସୀଙ୍କୁ ଯେ ବାସ୍ତବରେ କାହାର ଲୋକପ୍ରିୟତା କେତେ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ ଗତ 24 ବର୍ଷ ଧରିକି ବିଜୁ ଜନତା ଦଳ କ୍ଷମତାରେ ଥିଲା ଓଡ଼ିଶାରେ ଏବଂ ଏବେ 15 ମାସ ଧରିକି ବା 15 ମାସ ପୂରଣ ହେବାକୁ ଯାଉଛି ବିଜେପିର ସରକାର ବା ଶାସନ କ୍ଷମତା, ଏବଂ ଅନ୍ୟପଟରେ 24-25 ବର୍ଷ ଧରିକି କଂଗ୍ରେସ କ୍ଷମତାକୁ ଆସିପାରି ନାହିଁ ଓଡ଼ିଶାରେ। ତ ଏ ସ୍ଥିତିରେ ତିନି ଦଳ ଅପେକ୍ଷା କରିଛନ୍ତି ଆଗକୁ ଯେଉଁ ତିନୋଟି ନିର୍ବାଚନ ଆସୁଛି ସେ ନିର୍ବାଚନ ନିଜ ନିଜ ସପକ୍ଷରେ ନେବାକୁ। ଯଦି ଆପଣ ଦେଖିବେ, ନୂଆପଡ଼ା ବିଧାନସଭାର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ହୋଇଛି ଚେନ୍ନାଇ MGM ହସ୍ପିଟାଲରେ ଏବଂ ତାଙ୍କର ମୃତ୍ୟୁ ନେଇ ଆଜି ବିଧାନସଭାର ଯେ ବିଧାନସଭା ସଚିବ ସେ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଯେ ତାଙ୍କର ଏ ଆସନଟି ଖାଲି ହେଇଛି। ତେଣୁ ଯେତେବେଳେ ଏ ଆସନ ଖାଲି ହେଉଛି, ତେଣୁ ଖୁବ୍ ଶୀଘ୍ର ସେଠି ଉପନିର୍ବାଚନ ମଧ୍ୟ ହେବ ଏବଂ ଯାହା ଆଶା କରାଯାଉଛି, ଯେହେତୁ ଆଗକୁ ବିହାର ନିର୍ବାଚନ ଅଛି, ବିହାର ରାଜ୍ୟ ନିର୍ବାଚନ ସହିତ ଏ ବିଧାନସଭା ଉପନିର୍ବାଚନ ଯାହାକି ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଆସେମ୍ବଲିର ନିର୍ବାଚନ ହେଇପାରେ। ସେଇଭଳି ଭାବରେ ସମ୍ବଲପୁର ମହାନଗର ନିଗମ ଯିଏକି 2015ରେ ଗଠିତ ହୋଇଥିଲା ଏବଂ 2015ରେ ଗଠିତ ହେଇକି ଯେତେବେଳେ ନିର୍ବାଚନ ହେବାକୁ ଯାଇଥିଲା ଏବଂ ଯେଉଁ ରିଜର୍ଭେସନ୍, କାଟାଗୋରୀ ରିଜର୍ଭେସନ୍ ତାହା 50%ରୁ ଅଧିକ ହେଇଥିଲା, ଯାହାକୁ ନେଇକି ଓଡ଼ିଶା ହାଇକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା ଏବଂ ଓଡ଼ିଶା ହାଇକୋର୍ଟ ୟା ଭିତରେ ଯଦିଓ ଦୀର୍ଘ 10 ବର୍ଷ ଧରିକି ଏ ମାମଲାର ଶୁଣାଣି ଚାଲିଲା, କିନ୍ତୁ ଗତ ସପ୍ତାହରେ ଏ ସମ୍ପର୍କରେ ଶୁଣାଣି କରିକି ନିର୍ଦ୍ଦେଶନାମା ଦେଇଛନ୍ତି ଏବଂ 6 ସପ୍ତାହ ମଧ୍ୟରେ ଏ ନେଇ ନୋଟିଫିକେସନ କରିକି ରାଜ୍ୟ ନିର୍ବାଚନ କମିଶନ ସେଠି ନିର୍ବାଚନ କରିବେ ବୋଲି ଘୋଷଣା କରିଛନ୍ତି। ସେଭଳି ଆଉ ଏକ ନିର୍ବାଚନ ଯାହାକି 5ଟି ଜିଲ୍ଲା ପରିଷଦ ଏବଂ 1134ଟି ପଞ୍ଚାୟତର ବିଭିନ୍ନ ପଦବୀ, ସେ କାଉନସିଲର ହଉ, ସରପଞ୍ଚ ହଉ, ଏ ନିର୍ବାଚନ ଗୁଡ଼ିକ ରହିଛି, ଯେଉଁଥିରେ କି ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। କିନ୍ତୁ ଯେତେବେଳେ ସହଳ ଆସିଛି ଏଠି ମୌସୁମୀ, ସେଥିପାଇଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ରାଜ୍ୟ ନିର୍ବାଚନ ଆୟୋଗ। ତେଣୁ ଏବେ ଏ ତିନୋଟି ନିର୍ବାଚନ ପ୍ରମୁଖ ନିର୍ବାଚନ। ଯଦି ଆପଣ ଦେଖିବେ, ବିଜେଡ଼ିର ଭୋଟ ହାର ଗତ 2024 ନିର୍ବାଚନରେ ବେଶ ଭଲ ରହିଥିଲା। ତେଣୁ ବିଜେଡ଼ି ଚାହିଁବ ଏ ନିର୍ବାଚନରେ ତା ସପକ୍ଷରେ ଭୋଟ ଯାଉ ତିନୋଟି ଯାକ ନିର୍ବାଚନରେ, ଏବଂ କଂଗ୍ରେସ ଚାହିଁବ ଯେ କିଭଳି 25 ବର୍ଷ ଧରି ରାଜ୍ୟରେ କ୍ଷମତାରେ ନାହିଁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସୁଦୃଢ଼ କରିବାର ଅଛି ଏବଂ ନୂଆ ନେତୃତ୍ୱ ନେଇକି ଯେଉଁଭଳି ଭାବରେ ଭକ୍ତ ଦାସ କାର୍ଯ୍ୟକ୍ରମ କରୁଛନ୍ତି, ସେପଟରେ କେନ୍ଦ୍ରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି କଂଗ୍ରେସରୁ, ତେଣୁ ଓଡ଼ିଶା କେବେ ପଛରେ ପଡ଼ିବାକୁ କଂଗ୍ରେସ ଦଳ ଚାହିଁବନି। ଅନ୍ୟପଟରେ ବିଜେପି କ୍ଷମତାରେ ଅଛି, ସରକାରରେ ଅଛନ୍ତି ବିଜେପି ଦଳ। ତେଣୁ ବିଜେପି ଦଳ ଚାହିଁବ ଏ ତିନୋଟି ଯାକ ନିର୍ବାଚନରେ କିଭଳି ଏକକ ସଂଖ୍ୟା ଏକକ ଭାବରେ ବିଜୟ ଲାଭ କରିବ, ତିନୋଟି ଯାକ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ। ଆପଣ ଯାହା ସୂଚନା ଦେଉଥିଲେ, ଯେଉଁଟାକି ନୂଆପଡ଼ା ଉପନିର୍ବାଚନ କଥା, ନୂଆପଡ଼ା ଉପନିର୍ବାଚନ ତିନୋଟି ଯାକ ଦଳ ପାଇଁ ନିଶ୍ଚିନ୍ତ ଗୋଟେ ସମ୍ମାନର ପ୍ରଶ୍ନ ହେବ, କାହିଁକିନା ଆପଣ ଜାଣିଛନ୍ତି ସେଠି ସେଟା ହେଉଛି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକଙ୍କ କନଷ୍ଟିଚୁଏନ୍ସି, ସିଏ ହେଉଛି ବସନ୍ତ ପଣ୍ଡାଙ୍କର କନଷ୍ଟିଚୁଏନ୍ସି, ଯିଏକି ବିଜେପିର ପୂର୍ବତନ ସଭାପତି ଥିଲେ, ଏବଂ ରାଜେନ୍ଦ୍ର ଢୋଲକିଆ, ଯିଏକି ସେଠୁ ଚାରି ଚାରି ଥର ବିଜେଡିରୁ ମଧ୍ୟ ବିଜୟ ଲାଭ କରିଛନ୍ତି।
ନିହାତି।
2024
ବର୍ତ୍ତମାନ 2024 ନିର୍ବାଚନ ମଧ୍ୟ 33%, 33.65% ଭୋଟ ରହିଥିଲା ବିଜୁ ଜନତା ଦଳ ଖାତାରେ, କିନ୍ତୁ ତା ତଳକୁ ରହିଥିଲା ସ୍ୱାଧୀନ ପ୍ରାର୍ଥୀ ରହିଥିଲେ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିଲେ। କିନ୍ତୁ କାହାର ଭୋଟ ପ୍ରତିଶତ କେତେ, କାହାର ଲୋକପ୍ରିୟତା ଅଧିକ କେତେ, ସେଇଭଳି ଏଇ ଉପନିର୍ବାଚନ ହେବାକୁ ଯାଉଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।